ପାକିସ୍ତାନର ଟିଆରଏଫକୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ଆମେରିକା ବୈଦେଶିକ ବିଭାଗ ପକ୍ଷରୁ ହେଲା ବିଧିବଦ୍ଧ ଘୋଷଣା। ପହଲଗାଓଁ ଆତଙ୍କବାଦୀ ହମଲା ପଛରେ ପାକିସ୍ତାନୀ ଆତଙ୍କୀ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫର ହାତ ଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ଟିଆରଏଫକୁ ନିଷିଦ୍ଧ ଘୋଷଣା କରିଛି ଆମେରିକା। ଏପ୍ରିଲ 22ରେ ହୋଇଥିବା ପହଲଗାଓଁ ଆକ୍ରମଣ ପାଇଁ ଆମେରିକା ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବାର ଶାଖା ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟକୁ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଛି। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ଦ୍ୱାରା ଏକ ବିବୃତ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ଏପ୍ରିଲ 22ରେ ଜାମ୍ମୁ କାଶ୍ମୀରରେ ହୋଇଥିବା ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ କରିଛି ଆମେରିକା। ପହଲଗାଓଁ ଆକ୍ରମଣରେ 26 ଜଣ ସାଧାରଣ ନାଗରିକଙ୍କର ଜୀବନ ଯାଇଥିଲା। 2008ରେ ଲସ୍କର-ଇ-ତୋଇବା ଦ୍ୱାରା କରାଯାଇଥିବା ମୁମ୍ବାଇ ଆକ୍ରମଣ ପରେ ଏହା ଭାରତରେ ସାଧାରଣ ନାଗରିକଙ୍କ ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ ଥିଲା।